ଲାଜ ଲାଗୁଛି? ଗୋଟେ ଧାରରେ କହିବାକୁ ଗଲେ ଜଣେ ଆକ୍ଟ୍ରେସ୍ ଆଉ ଜଣେ ମାନେ ଆଉ ଜଣେ ବରିଷ୍ଠ ବରିଷ୍ଠକାୟ ମହିଳା। ସାଙ୍ଗମାନେ, ଆମର ଏଠି ସୁଟିଂ ଚାଲିଛି ବର୍ତ୍ତମାନ। ଆମର ଟଚଅପ୍ ନେଉଛନ୍ତି ମିସ୍ ସୁଇଟି ଦିଦି। ଆପଣ କିଛି କହିବେ? ହାଇ ହାଇ ଚନ୍ଦନ, ଏଇ ଚନ୍ଦନ, ଚନ୍ଦନ କଲା ଜାଣିକି ମୁହଁ ଲୁଚଉଛି। High high.
Shooting ଦେଖିବାକୁ ସବୁ ଆସିଛନ୍ତି ପ୍ରଚା ପୂଜା ଲୋକ। ଆଉ ଜଣେ ଆମର ମାଉସୀ ଅଛନ୍ତି ଆମର।
ମାଉସୀ ଅଛନ୍ତି। ମାଉସୀଙ୍କ ନାଁ ହେଉଛି ବାୟାଣୀ। କେତେ କ୍ୟୁଟ୍ ନାଁ। ତମ ନାଁ କ'ଣ କୁହ ଆଉ? ସିପୁ।
ସୁମିତ୍ରା।
ଅର୍ଚ୍ଚିତା।
ଦୀପୁ। ରାହୁଲ। ରାହୁଲ। Amazing!
ଆରେ, ଜଗାଙ୍କର ଏବେ ଯାତ୍ରା ଚାଲିଛି ରେ। ମାଉସୀଙ୍କ ନାଁ ବାୟାଣୀ। କି କ୍ୟୁଟ୍ ନା। ତମର ଏବେ ଯାତ୍ରା ଚାଲିଛି, ତମେ ଏଠି କ'ଣ କରୁଛ? ରଥଯାତ୍ରା ଯିବନି? ହୁଁ? ଯିବନି? ତମେ ସୁଟିଂ ଦେଖି ଆସିଛ? ହୁଁ? ଆଗରୁ ଆସିଥିଲ ନା ଆଜି ଆସିଲ? ଆଜି ଆସିଲ? ଆସିଥିଲ? କାଇଁ ଆମେ ତମକୁ ଦେଖିନୁ। କେବେ ଆସିକି ପଳେଇଲ?
ନାଇଁ, ଆଉ କେବେ ଆସିଥିଲୁ ଆମେ ଆଉ ସାଙ୍ଗମାନେ।
ସାଙ୍ଗମାନେ ଆସିଥିଲ? ମୋତେ ଦେଖିଥିଲ?
ହଁ, ଆପଣ ସେଇ କରିଥିଲେ।
ହଁ। ତମେ କ'ଣ କହିବ? ଭଲ ଲାଗୁଛି ସୁଟିଂ ଦେଖିଲ? ତମକୁ ଆମ ସିରିଏଲରେ କାହାକୁ ବେଶୀ ଭଲ ଲାଗେ? ଏଇ ଆଚ୍ଛା, ଆଚ୍ଛାକୁ ଭଲ ଲାଗେ। ୟାଙ୍କ ନାଁ କ'ଣ? ଆଶା।
ଆଶା ସିନା ଟିଭିରେ ବାହାରୁଛି, କିନ୍ତୁ ସତରେ ମୋ ନାଁ କ'ଣ?
କୁହ, ଜାଣିନ?
କେହି ଜାଣିନ? ତମେ କେହି ଜାଣିନ?
ଜାଣିନ? ସିଏ ଜାଣିଛନ୍ତି ଆଶା। ଆଶା ତଳେ ନିରାଶା ଅଛି କି?
ନିରାଶାଟା କିଏ?
କିଏ?
ନିରାଶା ହେଲା ଶିଲା।
ତମେ ଜାଣିନ?
ଶିଲା ଭାରି ଦୁଷ୍ଟ ହଉଛି ନା? ଶିଲା ଭାରି ଦୁଷ୍ଟ ହଉଛି ନା?
ଆପଣ ଭିତରେ ଆପଣ ଭଲ
କେତେ ଦୁଷ୍ଟ ଆଶା ଭଲ।
ଆଉ 10 ମିନିଟ୍ ପରେ ଯାଇକି ତାର ଆସିବ।
ସତରେ ଦୁଷ୍ଟ।
ସେ 40ରେ ବାହାର।
ଟିଭିରେ ଯୋଉ ବାହାରୁଛି, ଆମେ ଆମକୁ କହୁଛନ୍ତି ଏମିତି କରିବା ପାଇଁ। ଏଇଠି ଦେଖୁନ, ଆମକୁ ଯାହା କହୁଛନ୍ତି ଆମକୁ ସେ କଣ ସତରେ ଦୁଷ୍ଟ? ସତରେ ସେ ସୁନା ଛୁଆଟା, ମୋଠୁ ବହୁତ ଭଲ। ବଢ଼ିଆ ସେ ରୋଷେଇ ଜାଣିଛି।
ସକେଟଟା ଜାଗା ଲୋଡ ନେବା ଦରକାର ନା। ଶଳା ଆଇସି
ଟିଭିରେ ତାର ଭୁଲ ଭାଲ ହଉଛି ଆଉ ନା।
ସବୁ ବନ୍ଦ ହେଇଯିବ, କିଛି କାମ କରିବନି।
ତମକୁ କିଏ ଭଲ ଲାଗେ? କିଏ? ଆଉ ଥରେ କୁହ, କିଏ ଭଲ ଲାଗେ?
ମତେ କିଏ ଭଲ ଲାଗେ?
ସାଙ୍ଗମାନେ ଦେଖନ୍ତୁ, ଆମେ ସିନ୍ ସାରିକି ଆସିକି ବସିଛୁ। ଗରମ ପ୍ରବଳ ହେଉଛି ବାହାରେ। ଆଉ ଦିଦି ଏଠି ତାଙ୍କର ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗିଛନ୍ତି। ଆମେ କେତେ ପରିଶ୍ରମୀ ଦେଖନ୍ତୁ, ଆମେ ସେପଟେ ସୁଟିଂ କରି ଏପଟେ ଆସିକି ଭିଡ଼ିଓ ଏଡ଼ିଟ୍ କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଭ୍ୟୁଜ୍ କାହିଁ ଯାଉନି? ଆପଣମାନେ ଦେଖୁନାହାନ୍ତି ବୋଧେ, ମୋତେ ଲାଗୁନି। ଆପଣମାନେ ଦେଖନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ। ଯଦି ନ ହେଉଛନ୍ତି ବି ତାହେଲେ ହୁଅନ୍ତୁ, ମୁଁ କିଛି କରିପାରିବିନି। ଆଉ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣଙ୍କୁ ଦେଖିବାକୁ ବାଧ୍ୟ, ସେଇଟା ଆପଣ ଦେଖିବେ।
ଆପଣମାନଙ୍କ ବିଦ୍ୟାର
ଆପଣମାନଙ୍କ ବିଦ୍ୟା ରାଣ ନୁହେଁ, ଆପଣମାନେ ତ ବଡ଼ ହେଇଯିବେଣି ଯେଉଁମାନେ। ନାଇଁ, ଛୁଆମାନଙ୍କ ବିଦ୍ୟାରାଣ ମୁଁ ପକେଇବିନି। ଆପଣମାନଙ୍କ ଚୁଟି ରାଣ, ସବୁଠୁ ଚୁଟି ଇମ୍ପୋର୍ଟାଣ୍ଟ ଆଜିର ଡେଟ୍, ଚୁଟି ରାଣ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଉ ମ୍ୟୁଜିକ୍ ଡେ। ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ କଥକ ଆପଣମାନଙ୍କୁ ବଧାଇ ହଉ। ଆପଣ କିଛି କହିବେ? ଗୋଟେ ଗୀତ ଆପଣଙ୍କ ସୁମଧୁର କଣ୍ଠରୁ ବାହାରିବ କି? ଦୁଇ ପଦ।
ଦୁଇ ପଦ ଗାଇବି?
ହୁଁ। तुम्हें कोई, ହଁ।
तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते मगर जी नहीं सकते तुम्हारे बिना, हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ଆଉ ଗୋଟେ ୟୋଗା ପୋଜ୍।
ୟୋଗା କୁଆଡ଼େ ଏମିତି?
ଫ୍ରେଣ୍ଡସ୍, ସତରେ ଯାହା ବି ନାଇଁ, ଯାହା ବି ଆମେ କହିଲେ କିନ୍ତୁ ଆମ
ଏମିତି। ୟୋଗା ପୋଜ୍ ଏମିତି। ଏମିତି ଏମିତି ୟୋଗା ପୋଜ୍।
ବାସ୍, ଏଇଟା ହେଉଛି ପରଫେକ୍ଟ। କିନ୍ତୁ ମୁଁ ଟିକେ ବି ୟୋଗା କରୁନି, ଆପଣମାନଙ୍କୁ କହୁଛି ସିନା, ଟିକେ ବି କରୁନି। ମୁଁ ଭାବୁଛି କିନ୍ତୁ ଆଜି ଗୋଟେ ସଂକଳ୍ପ ନେବି, ଏଇଭଳିଆ ମୁଁ ୟୋଗା କରିକି ନିଜକୁ ଫିଟ୍ ରଖିବି। ଆଉ ଆପଣମାନେ ବି ସଂକଳ୍ପ ନିଅନ୍ତୁ। ଆଜିର ମାନେ ପଲ୍ୟୁସନ୍ ଭରା ପରିବେଶ ଆଉ ସବୁଠୁ ବଞ୍ଚିବାକୁ ହେଲେ ଆମକୁ ୟୋଗା କରିବା ଦରକାର। ଆଉ ହେଲ୍ଦି ରହିବାକୁ ହେଲେ ମ୍ୟୁଜିକ୍ ଆଉ ୟୋଗା ଦୁଇଟାକୁ ଆମକୁ ଦରକାର। ତ ଆଜିଠୁ ଆମେ ସଂକଳ୍ପ କରିବା, ୟୋଗା କରିବା। କାଲି ସକାଳୁ ମୁଁ ଉଠିବି, ଆଗ ୟୋଗା କରିବି, ତାପରେ ମୁଁ
ତାପରେ ମୁଁ ଗୀତ ଗାଇବି, ତାପରେ ମୁଁ ସୁଟିଂ ଆସିବି।
ଏଇଟା ଓଭର ହେଇଗଲା। ନା ନା, ଏତେ ମୁଁ କରିବିନି।
ଯଦି ୟୋଗା ଡେରେ ସେ ସଂକଳ୍ପ କରୁଛନ୍ତି ଯେ ୟୋଗା କରିବି, ତାହେଲେ ଆଜି ୱାର୍ଲଡ ମ୍ୟୁଜିକ୍ ଡେ, ତ ସଂକଳ୍ପ କରୁନ, ତମେ ଗୀତ ବି ଗାଇବ।
ଗୀତ ଶୁଣିବି ନା।
ନାଇଁ, ତୁମେ ଗାଇବ।
କିଛି ତ କରିବି।
ତୁମେ ଗାଇବ।
ଯଦି ନ ଗାଇପାରୁଛି, ତାହେଲେ ମୁଁ ଶୁଣିକି
ନା, ଗୋଟେ କାମ କରିପାରିବା।
ତମେ ତମେ ସେଟା ସିଙ୍ଗର, ମୁଁ ସିଙ୍ଗର କି? ତମେ ହେଉଛି ସିଙ୍ଗର, ମୁଁ ହେଉଛି ଗୋଟେ ଅନପ୍ରଫେସନାଲ ସିଙ୍ଗର, ବାଥରୁମ୍ ସିଙ୍ଗର।
Bathroom singer.
Yes, ତ ମୁଁ ବେଜିତି ହେବାକୁ ଚାହୁଁନି, ବେଜିତି, ମୁଁ ବେଜିତି ହେବାକୁ ଚାହୁଁନି।
ତମେ ନାଇଁ, ମୁଁ ଗାଇବି, ତମେ ଶୁଣିବ।
ୟେସ୍, ମୁଁ ସେଥିପାଇଁ କହୁଛି, ମୋ ପାଖରେ ଜଣେ ସିଙ୍ଗର ଅଛନ୍ତି, ସେ ଗାଇଲେ ମୁଁ ଶୁଣିକି ମୋ କାନକୁ। ଅନନ୍ୟା, ଆଜି କି ଡେ? କି ଡେ ଆଜି କହ? ଆଜି କି ଡେ? No idea. ଦେଖନ୍ତୁ, ଦେଖ ଦେଖ ତମ ଝିଅ, ଦେଖ ତମ ଝିଅ ଏଡ଼ିଟ୍ କରୁଛି, ଏଡ଼ିଟ୍। ମୁଁ ହେଉଛି କ'ଣ କର୍ମଠ ଲୋକ ନା କ'ଣ? ମୁଁ କ'ଣ କହୁନ? ମାନେ ତମେ କର୍ମ, ମାନେ ମୁଁ କର୍ମ କରୁଛ ତମେ।
ହଁ, କାମ କରୁଛୁ।
ନାଇଁ, ତମ ଝିଅ ଦେଖ, ଜାଣିନି ଆଜି କି ଡେ। କ'ଣ ତାକୁ ଗାଳି କର।
ଆଜି ହେଲା ୱାର୍ଲଡ
3 ମିନିଟ୍ ଚିଟର୍ସ।
ଚିଟିଂ ଚିଟର୍ସ।
ସେ ମାନିଗଲା, ମାନିନେଲା, ସେଟା ଚିଟର୍ସ ଡେ ବୋଲି ମାନିନେଲା। କି ଡେ କହୁନୁ? ଆଜି ହେଉଛି International Yoga Day and Music Day, okay?
ବାପା ଗୀତ ଗାଆନ୍ତି, ତାଙ୍କ ବାପା ଜାଣିଛନ୍ତି। Happy Yoga Day and Music Day ସମସ୍ତଙ୍କୁ। ସମସ୍ତେ ୟୋଗା କରନ୍ତୁ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।
କିଛି ଜାଣିନଥିଲା, ସାଙ୍ଗେ ସାଙ୍ଗେ ମାନେ କ୍ୟାମେରା ଅନ୍ ହଉ ସାଙ୍ଗେ ସାଙ୍ଗେ ଗୋଟେ ରଙ୍ଗ ଦେଖେଇଦେଲା। ଆଉ ଜଣେ ମହାନ ବ୍ୟକ୍ତି ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ଆଜି ଆପଣ ଗୋଟେ ପ୍ରଶ୍ନ ପଚରାଯିବ, ଆଜି କି ଡେ? ଲାଜ ଲାଗୁଛି? Music day.